ସଙ୍ଗତି, ଆଲେ ବଉଳ, ମକର, ଆଲେ ମିତାଣୀ, ତମେ ମାନେ ଆଜି ଦେଖିବାକୁ ଭାରି ସୁନ୍ଦରୀ ଲୋ ବଉଳ।
ସତରେ ଲୋ?
ହଁ। ଆଲେ ସଙ୍ଗତି, ଆଉ ଗୋଟେ କଥା ଜାଣିଛ?
କି କଥା ଲୋ?
ସଙ୍ଗତି, ସେମିତିରେ ବି ଏ ରାଜ୍ୟରେ ଲୋକେ କହନ୍ତି, ଏ କର୍ଣ୍ଣାଟକ ରାଜ୍ୟର ମଞ୍ଜୁରୀ କାଳୀ ଦେଖିବାକୁ ଭାରି ସୁନ୍ଦରୀ ଲୋ ବଉଳ। ହଁ। ଆଲେ ସଙ୍ଗତି, ଆଜି ନା ତମମାନଙ୍କ ପାଇଁ ମୁଁ ଭାରି ଖୁସି ଲୋ ବଉଳ।
ସତରେ?
ହଁ। ସଙ୍ଗତି, ତମେ ତ ଜାଣିଛ।
ହଁ ଲୋ। କଣ?
ମତେ 16 ଯାଇ 17 ଛୁଇଁଲା।
ହଁ ଲୋ।
ହେଲେ ବଉଳ, ମତେ ଘରେ ରହିବା ପାଇଁ ଇଚ୍ଛା ଲାଗୁଛି ନା ବାହାରେ ରହିବା ପାଇଁ ଇଚ୍ଛା ଲାଗୁଛି?
ମା!
ହଁ, ଆଲେ ସଙ୍ଗତି, ଯେତେବେଳେ ତମମାନଙ୍କୁ ପାଇଛି, ମୋ ମନ ତମମାନଙ୍କୁ କିଛି କହିବାକୁ ଇଚ୍ଛା ଅଛି ଲୋ ବଉଳ।
ତାହେଲେ କହିଦିଅ ଲୋ।
ଏ ମା, ମନ ଦେଇକି ଶୁଣିବ ନା?
ହଁ।
କହିଦେବି?
କହିଦିଅ ଲୋ।
ଆଲେ ସଙ୍ଗତି, ଏ ଦେଖିପାରୁଛୁ ନା?
ହଁ। କଣ?
ସେ କଳା କଳା ମେଘ କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ଆଉ ଜାଣିଛ?
କଣ?
ସେ କଳା ମେଘକୁ ଦେଖି ନା ସେ ମୟୂରୀ ରାଣୀ ନାଚିବାକୁ ଭାରି ଇଚ୍ଛା କରୁଛି ଲୋ ବଉଳ।
ସତରେ ଲୋ?
ହଁ। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ସେ ଝିପି ଝିପି ବର୍ଷା ଆଉ ସେ ସିଲିସିଲିଆ ପବନକୁ କାହିଁକି ମୋ ଦେହଟା ଶୀତେଇ ଯାଉଛି ଲୋ ବଉଳ।
ଇ ମା, ସତରେ?
ହଁ।
ଆରେ ସଙ୍ଗାତି।
ହଁ।
କହିଦେବି?
କହିଦିଅ ଲୋ।
ମନ ଦେଇକି ଶୁଣିବ।
ହଁ।
ଏପଟେ ସେପଟେ ଅନ୍ୟମନସ୍କ ହେବନି, ହେଲା?
ଠିକ ଅଛି ଲୋ।
ମେଘମାଳା ଦେଖି ନାଚେ ମୟୂରୀ। ଆଲି ସଙ୍ଗାତି।
ହଁ ଲୋ।
ମେଘମାଳା ଦେଖି ନାଚେ ମୟୂରୀ, ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ, ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ। ସଗଲି ବୟସେ ଖେଳେ ବିଜୁଳି, ସଗଲି ବୟସେ ଖେଳେ ବିଜୁଳି, ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ, ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ। ସଙ୍ଗାତି, ମନ ଦେଇକି ଶୁଣୁଛ ନା?
ହ୍ୟାଲୋ।
16-17 ମୋର ଯୁବ ବୟସ, ହାତରେ ମେହେନ୍ଦି ମୁଁ ଫୁଲ ସୁତା। ସୁରେ ସୁରେ ବାଜେ ସଖୀ ମୋହନ ବୀଣା, କାନ୍ଦିଅଛି ସଖୀ ଫୁଲ ଗଭା ନୟନା। ଚକର ଚକର କରି ସଖୀ ମେରେ ସହଚରୀ, ଚକର ଚକର କରି ସଖୀ ମେରେ ସହଚରୀ, ଉଦାସରେ ଥାଇ ବନ୍ଦି ଗୌରୀ। ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ, ମଞ୍ଜୁରୀ ମୋ ନିରୁପମା ଫୁଲ କୁମାରୀ। ସଙ୍ଗାତି, ଶୁଣିଲ ନା? ଆରେ ସଙ୍ଗାତି।
ହ୍ୟାଲୋ।
ଯେତେବେଳେ ଆମେ ଏଠିକୁ ବୁଲି ଆସିଛେ ବଉଳ, ଖାଲି ମୁଁ କହିବି, ତମେ ମାନେ କିଛି କହିବନି କି ଲୋ?
ଆରେ ଅପା।
ସଙ୍ଗାତି।
ସତରେ ଶୁଣିବ ନା?
ହଁ।
କଣ ରାଗିବନି ତ?
ଆରେ ସଙ୍ଗାତି, ତମେ ତ ହଉଛ ମୋ ପିଲାଦିନର ସାଙ୍ଗ। ତମେ ମାନେ ଯାହା କହିଲେ ମୁଁ କଣ ରାଗିଯିବି?
ଆରେ ଅପା।
ହଁ।
ତମେ ନା ସେ ଟୋକାମାନଙ୍କୁ ଭାରି ଲାଇନ ମାରୁଛ।
ଏ ମା, ସତରେ ବଉଳ?
ଇମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ସଙ୍ଗାତି।
ହେଲେ ଅପା।
ହଁ।
ତାହେଲେ ଶୁଣିବ ନା?
ହଁ।
ଏ ଭଉଣୀ।
ହ୍ୟାଲୋ।
କହିଦେବା ଲୋ।
କହିଦେବା ଲୋ। ଏ ଅପା।
ହଁ।
ତମେ ଆଜି ଖାଲି ଭାରି ସୁତାରି ଦେଖାଯାଉଛ ଲୋ।
ଏ ମା।
ହ୍ୟାଲୋ।
ସତରେ?
ହଁ। ଏ ଅପା।
ହଁ।
ଶୁଣିବ କି ଲୋ?
ହଁ।
ମନ ଦେଇକି ଶୁଣିବ, ହେଲା?
ଠିକ ଅଛି ନା ବଉଳ।
ପ୍ରେମ କାହାକେ କରିଛ କହ ଲୋ ଦିବାନୀ।
ଏ ସୁନ୍ଦରୀ।
ହଁ।
କହଲୋ ସଜନୀ, ଭଲ କାହାକେ ପାଇଛ କହଲୋ ସଜନୀ, କହଲୋ ଦିବାନୀ। ଭଲ ତ ପାଇଛ, ଦିଲ ତ ଦେଇଛ, ଭଲ ତ ପାଇଛ, ଦିଲ ତ ଦେଇଛ, କେତେ ଲହର ମନି ହାୟ ରେ। ତାର ପଛେ ପଛେ ଯାଇ, ତାର ପଛେ ପଛେ ଯାଇ ହେଲନ ଦିବାନା ଦିବାନା, ତମକେ ଲାଗିଛେ କାହାର ମନି। ତାର ପଛେ ପଛେ ଯାଇ ହେଲନ ଦିବାନା ଦିବାନା, ତମକେ ଲାଗିଛେ କାହାର ମନି। ଭଲ ତ ପାଇଛ ବଲି ରେ ସଜନୀ, ବଲି ରେ ସଜନୀ। ଦିଲ ତ ଦେଇଛ ବଲି ରେ ସଜନୀ, ବଲି ରେ ସଜନୀ। ଦିଲ ତ ଦେଇଛ, ଭଲ ତ ପାଇଛ, ଦିଲ ତ ଦେଇଛ, ଭଲ ତ ପାଇଛ, କେତେ ଲହର ମନି। ହାୟ ରେ, ତାର ପଛେ ପଛେ ଯାଇ, ତାର ପଛେ ପଛେ ଯାଇ ହେଲନ ଦିବାନା ଦିବାନା, ତମକେ ଲାଗିଛେ କାହାର ମନି, ହାୟ ରେ ଲାଗିଛେ କାହାର ମନି।
ସଙ୍ଗତି, ତମେ ଯାହା କହୁଛ, ମୁଁ କିଛି ବୁଝିପାରୁନି।
ସତରେ?
ହଁ।
ଆହୁରି ଅଛି ଲୋ, ଶୁଣିବା?
ହଁ।
16-17 ବୟସ ତୁମର, ତମେ ତ କାହାଲି କସି ଗୋ ବାପା, ତୁମେ ତ କାହାଲି କସି। 16-17 ବୟସ ତୁମର, ତମେ ତ କାହାଲି କସି ଗୋ ବାପା, ତୁମେ ତ କାହାଲି କସି। କେଉଁ ରସିଆକୁ କେଉଁ ଭମର ଯେ ହାତ ନେଇଯିବ ଧରି ଗୋ ବାପା, ହାତ ନେଇଯିବ ଧରି। ଭଲ ତ ପାଇଛ, ଦିଲ ତ ଦେଇଛ, ଭଲ ତ ପାଇଛ, ଦିଲ ତ ଦେଇଛ, କେତେ ଲହର ମନି। ହାୟ ରେ, ତାର ପଛେ ପଛେ ଯାଇ, ତାର ପଛେ ପଛେ ଯାଇ ହେଲନ ଦିବାନା ଦିବାନା, ତମକେ ଲାଗିଛେ କାହାର ମନି। ତାର ପଛେ ପଛେ ଯାଇ ହେଲନ ଦିବାନା ଦିବାନା, ତମକେ ଲାଗିଛେ କାହାର ମନି। ହାୟ ରେ ଲାଗିଛେ କାହାର ମନି।
ହେଲୋ ଅପା।
ହଁ।
ଯାହା ଜାଣିଥିଲୁ ତ ସବୁ ଯାକ କହିଦେଲୁ ଲୋ।
ଆରେ ସଙ୍ଗତି।
ହଁ।
ଆଜି ସେ କଥାଟା କହିଦେଲ, ଆଉ କେବେ ବି କହିବି ନା ଲୋ ବଉଳ।
ତାହେଲେ ଠିକ ଅଛି ଲୋ।
ସଙ୍ଗତି, ତମେ ତ ଜାଣିଛ, 16 ଯାଏ ବୟସ ଅତିକ୍ରମ କଲା ପରେ ସମସ୍ତେ ତ ନିଜ ନିଜ ଶାଶୁ ଘରକୁ ଚାଲିଯିବା। ଆଲେ ସମସ୍ତେ, ଏ ଦେଖିପାରୁଛୁ ନା ସେ ଫୁଲକୁ? ସେ ଭମର ଗୁଣୁ ଗୁଣୁ କରି କେମିତି ଗୀତ ଗାଉଛି ନା ବଉଳ? ଆରେ ସମସ୍ତେ।
ହଁ।
ଫୁଲେ ବସି ଭମର ଦେଖ ଗୁଣୁ ଗୁଣୁ ଗାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ସମସ୍ତେ, ଫୁଲେ ବସି ଭମର ଦେଖ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଦେଖ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ସାଥୀ, ମନ ଦେଇକି ଶୁଣୁଛ ନା? ଫୁଟିଛି ଚମ୍ପା ମଲ୍ଲି ଟଗର, ହେନା ଟଗର ସେ ପାରି, ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଲ୍ଲି ଟଗର, ହେନା ଟଗର ସେ ପାରି, ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଫୁଲେ ବସି ଭମର ଦେଖ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଦେଖ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ସାଥୀ, ଶୁଣିଲ ନା? ହେଲେ ବଉଳ, ଆମେ ତ ବୁଲି ଆସି ଅନେକ ସମୟ ହେଇସାରିଲାଣି।
ହଁ ଲୋ, ହଁ।
ସେପଟେ ମୋ ପିତା ଅପେକ୍ଷା କରିଥିବେ।
ସତରେ ଲୋ?
ହଁ, ଚାଲ ଚାଲ, ଶୀଘ୍ର ଶୀଘ୍ର ଆମେ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।